ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ତାମିଲନାଡୁ ରାଜନୀତିରେ ଜୟା ଯୁଗ ଶେଷ। ଚେନ୍ନାଇ ମରିନା ବିଚ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ, ଶୋକରେ ବୁଡ଼ିଛି ସାରା ରାଜ୍ୟ। ଅମ୍ମାଙ୍କ ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେଲେ ଲକ୍ଷ ଲକ୍ଷ ଶୋକାକୁଳ ଜନତା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ନବୀନଙ୍କ ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ତାମିଲ ସିନେମା କୁଇନ୍ରୁ ସଂଗ୍ରାମୀ ନେତ୍ରୀ, ସଂଘର୍ଷର ଅନ୍ୟ ନାମ ଥିଲେ ଜୟା। ବିଜୁ ଲେଗେସି ସହିତ ଥିଲା ନିବିଡ଼ ସମ୍ପର୍କ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ ଓଢ଼ଣୀ ଖୋଲାଯିବା ଘଟଣା, ସାରା ରାଜ୍ୟରେ ବିଜେପିର ବିକ୍ଷୋଭ। ରାଜଧାନୀରେ କଳା ଶାଢ଼ୀ ପିନ୍ଧି ପ୍ରତିବାଦ କଲା ମହିଳା କଂଗ୍ରେସ। କପା ଚାଷୀଙ୍କ ଉପରେ ନୋଟବନ୍ଦୀ ପ୍ରଭାବ। କଳାହାଣ୍ଡି ଏବଂ ନୂଆପଡ଼ାରେ ଅଚଳ ନୋଟ ଦେଇ କପା କିଣୁଛନ୍ତି ବେପାରୀ। ଅଭାବୀ ବିକ୍ରି ଏବଂ ଅଚଳ ନୋଟ ପାଇଁ ଚିନ୍ତାରେ ଚାଷୀ। ବଲାଙ୍ଗୀର ଉଚବାହାଲରେ ଅଭାବନୀୟ ସ୍ଥିତି। ଗାଁ ମୁଣ୍ଡରେ 3 ଦିନ ହେଲା ପଡ଼ିଛି ଯୁବକଙ୍କର ମୃତଦେହ। ନ ଜଣାଇ ବ୍ୟବଚ୍ଛେଦ କରାଯାଇଥିବାରୁ ଶବ ଉଠାଉନାହାନ୍ତି ପରିବାରବର୍ଗ। ଏବଂ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ ଜାରି। ଭୟରେ କେମିତି ରାତି କାଟୁଛନ୍ତି ଲୋକେ, ସାମିଲ ହେଇ ସ୍ଥିତି ପରଖିଲା ଓଟିଭି। ତାମିଲନାଡୁର ଅମ୍ମା ଜୟଲଳିତାଙ୍କୁ ଅନ୍ତିମ ବିଦାୟ ଦେଇଛି ଦେଶ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଲକ୍ଷ ଲକ୍ଷ ଶୋକାକୁଳ ଜନତାଙ୍କ ଭିଡ଼ ଭିତରେ ଅନ୍ତିମ ବିଦାୟ ନେଇଛନ୍ତି ତାମିଲନାଡୁର ଜନପ୍ରିୟ ନେତ୍ରୀ ଜେ ଜୟଲଳିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସନ୍ଧ୍ୟାରେ ଚେନ୍ନାଇର ମରିନା ବିଚ୍ରେ ଜୟାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ପଥ ପ୍ରଦର୍ଶକ ଏମ୍ଜି ରାମଚନ୍ଦ୍ରନଙ୍କ ସ୍ମାରକୀ ନିକଟରେ ହିଁ ଜୟାଙ୍କୁ ସମାଧି ଦିଆଯାଇଛି। ଜୟାଙ୍କ ଅନ୍ତରଙ୍ଗ ବାନ୍ଧବୀ ଶଶିକଳା ଶେଷକୃତ୍ୟ ସମ୍ପାଦନ କରିବା ପରେ ଉପସ୍ଥିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ସମାଧିରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶେଷକୃତ୍ୟ ସମୟରେ ତାମିଲନାଡୁ ରାଜ୍ୟପାଳ ସି ବିଦ୍ୟାସାଗର ରାଓ, ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମ, କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ, କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ପୂର୍ବରୁ ରାଜାଜୀ ହଲ୍ରୁ ଜୟାଙ୍କର ପାର୍ଥିବ ଶରୀର 3 କିଲୋମିଟର ବ୍ୟାପୀ ଶୋଭାଯାତ୍ରାରେ ମାରିନା ବିଚ୍ ପର୍ଯ୍ୟନ୍ତ ଅଣାଯାଇଥିଲା। ଜୟାଙ୍କ ମରଶରୀରକୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅଭୂତପୂର୍ବ, ଅଶ୍ରୁତପୂର୍ବ ଜୟଲଳିତାଙ୍କ ଅନ୍ତିମ ଶୋଭାଯାତ୍ରାରେ ଆଜି ସାମିଲ ହୋଇଥିବା ଭିଡ଼ ପାଇଁ ଯେମିତି କମ୍ ହୋଇଯିବ ଏଭଳି କିଛି ଶବ୍ଦ। ତାମିଲନାଡୁ ରାଜନୀତିରେ ଗୋଟିଏ ଯୁଗର ଅନ୍ତ ଘଟାଇ ଆରପାରିକୁ ଚାଲିଯାଇଥିବା ଅମ୍ମାଙ୍କ ବିୟୋଗରେ ଶୋକରେ ବୁଡ଼ିଯାଇଛି ସାରା ରାଜ୍ୟ। ଅନ୍ତିମ ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଶୋକାକୁଳ ଜନତାଙ୍କ ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ବହୁ ତୁଙ୍ଗ ରାଜନେତା ଜୟଲଳିତାଙ୍କୁ ଶେଷ ଦର୍ଶନ ସହିତ ଅନ୍ତିମ ବିଦାୟ ଜଣାଇଛନ୍ତି।
ଯାତ୍ରା ନୁହେଁ, ମହାଯାତ୍ରା, ଜଣେ ମହାନାୟିକାଙ୍କ ମହାଯାତ୍ରା। ଇଏ ଏମିତି ମଣିଷ ଯାହାଙ୍କ ପାଇଁ କାନ୍ଦୁଛି ସାରା ତାମିଲନାଡୁ। କଫିନ ଭିତରେ ନୀରବ ନିଶ୍ଚଳ ହୋଇ ଆମ୍ମା ଶୋଇଛନ୍ତି ତ ଏପଟେ ବହି ଚାଲିଛି ଲୁହର ବନ୍ୟା। କିଏ ଛାତି ବାଡ଼େଇ କାନ୍ଦୁଛି ତ କିଏ ମୁଣ୍ଡ କୋଡ଼ି ଝୁରି ହେଉଛି ଆମ୍ମାଙ୍କୁ। ଏ ଜନସୁନାମି ହିଁ ବୟାନ କରୁଛି ଜୀବନର ଶେଷ ଯାତ୍ରାରେ ବାହାରିଥିବା ଏ ମଣିଷଟି ପାଇଁ କେତେ ଦରଦ, କେତେ ଭଲ ପାଇବା, କେତେ ଲୋକପ୍ରିୟ ଥିଲେ ଏ ନାରୀ ନେତ୍ରୀ। ଆମ୍ମା ଯେ ଆଉ ନାହାନ୍ତି ଏ ଖବର ଶୁଣିବା ପରଠାରୁ ଯେମିତି ସ୍ତବ୍ଧ ହୋଇଯାଇଛି ସାରା ତାମିଲନାଡୁ। ଆପୋଲୋ ହସ୍ପିଟାଲରୁ ରାଜାଜୀ ହଲକୁ ଜୟାଙ୍କ ମରଶରୀର ଆସିବା ପରେ ଅଣାୟତ୍ତ ହୋଇପଡ଼ିଥିଲା ଜନସମୁଦ୍ର। ସମସ୍ତେ ଚାହୁଁଥିଲେ ତାଙ୍କ ପ୍ରିୟ ନେତ୍ରୀଙ୍କ ଶେଷ ସାନ୍ନିଧ୍ୟ ପାଇଁ। ସମସ୍ତେ ବ୍ୟାକୁଳ ଶେଷ ଥର ପାଇଁ ତାଙ୍କ ଆମ୍ମାକୁ ଟିକେ ଆଖି ପୂରେଇ ଦେଖିବା ପାଇଁ। ବେଳେବେଳେ ବେକାବୁ ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିମାଡ଼ କରିବାକୁ ବି ପଡୁଥିଲା। ହେଲେ ଭିଡ଼ ବଢ଼ି ଚାଲିଥିଲା। ଏସବୁ ଭିତରେ ସାରା ଦେଶରୁ ଚେନ୍ନାଇକୁ ଛୁଟୁଥିଲା ରାଜନେତାଙ୍କ ସୁଅ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ, କେନ୍ଦ୍ର କ୍ୟାବିନେଟ୍ର ବହୁ ସଦସ୍ୟଙ୍କ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦଳର ନେତୃବୃନ୍ଦ ରାଜାଜୀ ହଲ୍ରେ ପହଞ୍ଚି ଜୟଲଳିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
She is a fighter. Until the last moment, she fought against The cruelty of disease and sufferings. All other battles she won, but perhaps everybody is to lose one battle, and she has lost that. I pay my respectful homage to her.
Rajaji ହଲ୍ରେ ସର୍ବସାଧାରଣଙ୍କ ଦର୍ଶନ ପରେ ଅନ୍ତ୍ୟେଷ୍ଟି ପାଇଁ ମେରିନା ବିଚ୍ ଅଭିମୁଖେ ବାହାରିଥିଲା ଜୟାଙ୍କ ଅନ୍ତିମ ଯାତ୍ରା। ଭିଡ଼ରେ ଉଛୁଳୁ ମୁଛୁଳୁ ରାସ୍ତା। ପ୍ରିୟ ନେତ୍ରୀଙ୍କ ଦର୍ଶନ ପାଇଁ ଯେମିତି ରାସ୍ତାକୁ ଓହ୍ଲାଇ ଆସିଥିଲେ ସାରା ରାଜ୍ୟର ଜନତା। ମାଟି, ପାଣି, ପବନ, ଏମିତିକି ପ୍ରତିଟି ଧୂଳିକଣାରୁ ଶୁଭୁଥିଲା ଆମ୍ମା ଆମ୍ମା ସ୍ୱର। ଜୟଲଳିତାଙ୍କ ବିୟୋଗରେ ତାମିଲନାଡୁ ସରକାର ଆଜି ଦିନକୁ ଛୁଟି ଘୋଷଣା କରିଥିବା ବେଳେ ସପ୍ତାହବ୍ୟାପୀ ରାଜ୍ୟରେ ଶୋକ ପାଳନ କରାଯିବ। ତା ସହ 3 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେହିପରି କେନ୍ଦ୍ର ସରକାର ଦିନକ ଲାଗି ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। 68 ବର୍ଷିୟା ଜୟଲଳିତାଙ୍କର ରବିବାର ହୃଦଘାତ ପରେ ଗତକାଲି ରାତି 11:30ରେ ପରଲୋକ ଘଟିଥିଲା। Bureau report, OTV.
ସେ ଥିଲେ ତାମିଲ ସିନେମାର ରାଣୀ। ସେ ଥିଲେ ତାମିଲନାଡୁର ପୁରାଚି ଥାଲାଇଭି ବା ସଂଗ୍ରାମୀ ନେତ୍ରୀ। ତାମିଲନାଡୁର ଜନପ୍ରିୟ ନେତା ଏମ୍ଜିଆର୍ଙ୍କ ଲେଗେସି ଉପରେ ଗଡ଼ ସ୍ଥାପନ କରିଥିବା ଡକ୍ଟର ଜେ ଜୟଲଳିତା ନିଜର ଏକ ସ୍ୱତନ୍ତ୍ର ଲେଗେସି ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ଗରିବ ତାମିଲଙ୍କର ଅମ୍ମା ବା ମା।
ଜଣେ ସ୍କୁଲ ଟପର ମାଟ୍ରିକ ପରେ ଆଉ ପାଠ ନ ପଢି ହେଲେ ହିରୋଇନ। ଆଉ ହିରୋଇନ ଭାବେ ଏକ ନମ୍ବରରେ ରହିଲେ। ଫିଲ୍ମ ଛାଡ଼ି ରାଜନୀତିରେ ଯୋଗଦେଲେ, ଆଉ ରାଜନୀତିରେ ବି ଏକ ନମ୍ବର। ପାଞ୍ଚ ପାଞ୍ଚ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଡକ୍ଟର ଜେ ଜୟଲଳିତାଙ୍କ କରିସ୍ମା। ଯେଉଁଥିରେ ହାତ ଦେଇଛନ୍ତି, ପହଞ୍ଚିଛନ୍ତି ଶୀର୍ଷରେ। ଜୟାଙ୍କ ମା ଥିଲେ କନ୍ନଡ଼ ଓ ତାମିଲ ସିନେମାର ଜଣେ କ୍ୟାରେକ୍ଟର ଆର୍ଟିଷ୍ଟ। ଘରର ଗରିବୀ ଯୋଗୁଁ ମାଟ୍ରିକ ପରେ ପରେ ସେ ଏକ କନ୍ନଡ଼ ଫିଲ୍ମ କର୍ଣ୍ଣାନରେ ଅଭିନୟ କରିଥିଲେ। ଆଉ ପ୍ରଥମ ଫିଲ୍ମ ହିଁ ସୁପରହିଟ୍ ହୋଇଥିଲା। ଏହାପରେ ଜୟା ଆଉ ପଛକୁ ଫେରି ଯାଇନଥିଲେ। 140ଟି ଦକ୍ଷିଣ ଭାରତୀୟ ଫିଲ୍ମରେ ଅଭିନୟ କରିବା ସହ ସୁପରଷ୍ଟାର ଏମ୍ଜି ରାମଚନ୍ଦ୍ରନଙ୍କ ସହ ତାଙ୍କର ଅନସ୍କ୍ରିନ୍ ଯୋଡ଼ି ତାଙ୍କୁ ରାଣୀର ମାନ୍ୟତା ଦେଇଥିଲା। ଏମ୍ଜିଆର୍ ରାଜନୀତିରେ ଯୋଗଦେବା ପରେ ଜୟା ବି ରାଜନୀତିକୁ ଆସିଥିଲେ। ଆଉ ଏମ୍ଜିଆର୍ ଲିଗାସିର ପାଲଟିଥିଲେ ପ୍ରକୃତ ଉତ୍ତରାଧିକାରୀ। 1989 ନିର୍ବାଚନରେ 27ଟି ଆସନ ଦଖଲ କରି ଜୟା ବିରୋଧୀ ଦଳ ନେତ୍ରୀ ହୋଇଥିଲେ। ବିଧାନସଭାରେ ଡିଏମ୍କେ ସହ ଏକ ଗଣ୍ଡଗୋଳ ଯୋଗୁଁ ତାଙ୍କ ଶାଢ଼ୀ ଚିରିଯିବା ପରେ ସେ ଶପଥ ନେଇଥିଲେ ଯେ ଯଦି ଫେରିବେ, ମୁଖ୍ୟମନ୍ତ୍ରୀ ହୋଇ ଫେରିବେ। ସେ ପାଲଟି ଯାଇଥିଲେ ପୁରାଚି ଥାଲାଇଭି ବା ସଂଗ୍ରାମୀ ନେତ୍ରୀ। ଏହା ପରେ ପରେ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଜୟା।
I stood first in every subject constantly, and when I left school, I won the award for the best outgoing student of the year. Then I thought it was my duty to provide relief to my mother and to take on the burden of supporting the family. So that is when I told mother to return the scholarship and accepted the film offers.
ତେବେ ଜୟାମାନିଆ ସମଗ୍ର ତାମିଲନାଡୁରେ ଛାଇଁଯିବାର ବଡ଼ କାରଣ ହେଲା ତାଙ୍କର ଗରିବ ପାଇଁ ଯୋଜନା। ଆମା କ୍ୟାଣ୍ଟିନ୍, ଆମା ମିନେରାଲ ୱାଟର, ଆମା ଚାହା, ଆମା ଫ୍ରି ମେଡିସିନ, ଆମା ଲ୍ୟାପଟପ୍, ଆମା ବେବି କିଟ୍, ଆମା ଲୁଣ, ଘର ତିଆରି ପାଇଁ କମ୍ ଦରରେ ଆମା ସିମେଣ୍ଟ ଯୋଜନା ଆଉ ଏସ୍ଏଚ୍ଜି ମହିଳାଙ୍କୁ ଆମା ଫ୍ରି ମୋବାଇଲ ଯୋଜନା। ଗରିବ ଗୁରୁବାଙ୍କ ପାଇଁ ଜୟଲଳିତା ନିଜର ହୃଦୟ ଓ ରାଜକୋଷ ଖୋଲିଦେବା ପରେ ସେ ହୋଇଯାଇଥିଲେ ମା, ତାମିଲଙ୍କ ଅତିପ୍ରିୟ ଆମ୍ମା। ଆଜି ସେ ନାହାନ୍ତି ସତ, କିନ୍ତୁ ସବୁଆଡ଼େ ଦେଖିବାକୁ ମିଳୁଛି ଆମ୍ମାଙ୍କ ସ୍ୱାକ୍ଷର। Bureau report, OTV.
ଅମ୍ମାଙ୍କ ପରେ କ'ଣ ହେବ ଏଆଇଡିଏମ୍କେର ଭବିଷ୍ୟତ? ଓ ପନ୍ନୀରସେଲଭମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଥିଲେ ବି ଏବେ ଦଳର ରାଜନୀତିକୁ ନେଇ ଚର୍ଚ୍ଚା ଜୋର। ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଆଜି ଜୟଲଳିତାଙ୍କ ଅନ୍ତ୍ୟେଷ୍ଟି ବେଳର ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟଲଳିତାଙ୍କ ଘନିଷ୍ଠ ବାନ୍ଧବୀ ଶଶିକଳାଙ୍କ ମୁଣ୍ଡରେ ହାତ ରଖି ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଏମିତି ବି ଏଆଇଡିଏମ୍କେରେ ବେଶ୍ ପାୱାରଫୁଲ୍ ହେଉଛନ୍ତି ଶଶିକଳା। ସେ ହିଁ ଏବେ ଦଳ ଚଳାଇବା ନେଇ ଚର୍ଚ୍ଚା ହେଉଛି।
ଏମିତିକି ନିଜେ ଶଶିକଳା ନଟରାଜନ ହୋଇପାରନ୍ତି ଏଆଇଡିଏମ୍କେର ସାଧାରଣ ସମ୍ପାଦକ। ସେହିଭଳି ତାମିଲନାଡୁ ସରକାରଙ୍କ ପରାମର୍ଶଦାତା ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶୀଲା ବାଲକ୍ରିଷ୍ଣନଙ୍କର କ'ଣ ରହିବ ଭୂମିକା, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ଏସବୁ ଭିତରେ ଏଆଇଡିଏମ୍କେକୁ ନିଜ ଆଡ଼କୁ ନେବା ପାଇଁ ଜାତୀୟ ଦଳ ବି ଆରମ୍ଭ କରିଦେଇଛି ପ୍ରୟାସ। ଆଉ ଶଶିକଳାଙ୍କ ମୁଣ୍ଡରେ ମୋଦିଙ୍କ ହାତ ଏବେ ଚର୍ଚ୍ଚାରେ। ତେବେ ଜୟଲଳିତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ରାଜନେତା ଏବଂ ଅଭିନେତା।
लोगों का रिप्रेजेंट करने वाली मुख्यमंत्री, जिनका निधन से काफी तमिलनाडु को काफी लॉस हुआ है और देश को भी नुकसान।
अच्छे इंसान, इस रूप में उनको याद करूंगा। और 68 साल की उम्र कोई जाने की उम्र नहीं होती है। पुरच्ची तलाईवाई को मेरी हृदय से श्रद्धांजलि।
Nature and politics abhor a vacuum, and at the moment there is a concern that she leaves behind a very big void in Tamil Nadu politics.
कितनी भावुकता जयललिता जी के साथ जुड़ी है, उनके जो सामाजिक क्षेत्र के किए गए काम हैं वो अपने आप में अद्भुत है।
शायद कल कोई ऐसा नहीं, न भूतो न भविष्यतो, ऐसी जयललिता है हमारी, और जो उन्होंने कामयाबी हासिल की है, सही मानों में देश के लिए वो एक रोल मॉडल हैं और रोल मॉडल रहेंगी।
The passing of Dr. J. Jayalalitha is a great tragedy and a great loss, not just to Tamil Nadu, but for the country. Her immense popularity was translated by her into governance, which has led behind tangible results. It's indeed a great loss for India. I pray for her soul.
ଜଣେ ଅଭିନେତା ହିସାବରେ ବା ଜଣେ ଅଭିନେତା ଟର୍ନ ପଲିଟିସିଆନ ହିସାବରେ ମୁଁ ତାଙ୍କୁ ବହୁତ ସମ୍ମାନ ଜଣାଉଛି। ଆଉ ଏଇଟା ଗୋଟେ ନ୍ୟାସନାଲ ଲସ୍ ବୋଲି ମୁଁ କହିବି। It's big loss for all of us, ଯୋଉ ଲସ୍ର କୌଣସି ଆଉ ରିପେୟାର ନାହିଁ।
मुझे बहुत गहरा सदमा पहुंचा है। वो मेरी को स्टार थी, फिल्म इज्जत में मेरे साथ थी। हम सब मिलकर अब दुआ करते हैं कि उनकी आत्मा को सुकून मिले, शांति मिले।
ବିଜୁ ଲେଗେସି ସହିତ ଜୟାଙ୍କର ଥିଲା ନିବିଡ଼ ସମ୍ପର୍କ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ବାପା ଏବଂ ନବୀନଙ୍କୁ ଭାଇ ଭଳି ଗ୍ରହଣ କରୁଥିଲେ ଜୟା। 3 ଦଶନ୍ଧି ଧରି ଉଭୟ ପରିବାର ଦରଦୀ ବନ୍ଧୁ ଭାବେ ସୁଖ ଦୁଃଖରେ ଏକାଠି ହେଉଥିଲେ। ଜାତୀୟ ରାଜନୀତିର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନବୀନ ଏବଂ ଜୟା ବି ସମାନ ଆଭିମୁଖ୍ୟ ନେଉଥିଲେ।
Shri Biju Patnaik was a father figure to me. Shri Biju Patnaik ji left behind a legacy of respect, cooperation and mutual affection that continues in the bond I share with his son, Shri Naveen Patnaik ji, who is like a brother to me.
ଜୟାଙ୍କ ଏ ଦୁଇ ପଦ କଥା ହିଁ ପ୍ରମାଣିତ କରୁଛି ବିଜୁ ଲିଗାସି ସହ ତାଙ୍କର ଆତ୍ମୀୟତାକୁ। 2012 ମେ 11 ନବୀନଙ୍କ କାନ୍ଧରେ ଉତ୍ତରୀୟ ପକାଉଛନ୍ତି ଜୟା। ଅବସର ଥିଲା ଚେନ୍ନାଇରେ ଉତ୍କଳ ଦିବସ ସମାରୋହ। ସେହିଦିନ ଜୟାଙ୍କ ବାସଭବନରେ ବି ଦୁହିଁଙ୍କ ଭିତରେ ହୋଇଥିଲା ଭେଟଘାଟ। ଜୟାଙ୍କ ସହ ନବୀନଙ୍କର ଥିଲା ପାରିବାରିକ ବନ୍ଧୁତା। ଏକଥା ପୂର୍ବରୁ ବି କହିଥିଲେ ନବୀନ।
As an old family friend, she knew my late father, so I just paid a courtesy call on the Honorable Chief Minister of Tamil Nadu.
ଆଉ ଆଜି ଜୟାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇ ଦରଦୀ ଭାଇର ଭୂମିକା ତୁଲାଇଛନ୍ତି ନବୀନ। ଯିବା ପୂର୍ବରୁ ବିଧାନସଭାରେ ଶୋକ ପ୍ରସ୍ତାବ ଆଣି ନବୀନ ଜୟା କିପରି ସୁଖ ଦୁଃଖରେ ସାଥ ଦେଇଥିଲେ ତାର ଅବତାରଣା କରିଥିଲେ।
Jayalalitha ji had a special relationship with Odisha and the people of Odisha. She always stood by us in both our good and bad times. She had been a great admirer of Biju Babu and had always displayed her reverence for him.
ଜାତୀୟ ରାଜନୀତିରେ ବି ଅନେକ ସମୟରେ ନବୀନ ଓ ଜୟାଙ୍କର ସ୍ୱର ଏକ ରହୁଥିଲା। ଏନ୍ସିଟିସି ପ୍ରସଙ୍ଗ ହେଉ କି ପିଏ ସାଙ୍ଗମାକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା, ଓଡ଼ିଶାର ସ୍ୱରରେ ସ୍ୱର ମିଶାଇଥିଲେ ଜୟା। ଏ ଚିତ୍ର 2012 ମେ 5ର। ନ୍ୟାସନାଲ କାଉଣ୍ଟର ଟେରରିଜିମ୍ ସେଣ୍ଟର ବିରୋଧରେ ସେତେବେଳେ ଏକାଠି ହୋଇଥିଲେ ନବୀନ, ଜୟା ଓ ମୋଦି। କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କଲାବେଳେ ଜୟାଙ୍କ ଅଧ୍ୟକ୍ଷତାରେ ସବ୍ କମିଟି ଗଠନ ପାଇଁ ଦୃଢ଼ ଦାବି ରଖିଥିଲେ ନବୀନ।
And that that subcommittee should be headed by Dr. Jayalalitha.
ପାରିବାରିକ ସମ୍ପର୍କ ଥିବାରୁ ବିଜୁ ବାବୁଙ୍କୁ ଚିଠି ଲେଖିଲା ବେଳେ ପାପା ବୋଲି ସମ୍ବୋଧନ କରି ଚିଠି ଲେଖୁଥିଲେ ଜୟା। ଏମିତିକି ସଙ୍କଟ ସମୟରେ ବିଜୁବାବୁ ବି ଜୟାଙ୍କ ପାଇଁ ସହଯୋଗର ହାତ ବଢ଼ାଉଥିଲେ। ଚେନ୍ନାଇରେ ଓଡ଼ିଶା ଭବନର ଶିଳାନ୍ୟାସ ବେଳେ ଜୟା କଥା ଦେଇଥିଲେ, ନିର୍ମାଣ ଶେଷ ହେବା ପରେ ପୁଣି ଗୋଟିଏ ମଞ୍ଚରେ ସେ ଓ ନବୀନ ଏକାଠି ହେବେ।
ବିଜୁଙ୍କର ସଚିବ ହେଇକି କାମ ଯେତେବେଳେ କରୁଥିଲି, ତାଙ୍କଠୁ ଯେତେବେଳେ ଆମେ ପତ୍ର ପାଉଥିଲୁ, ମୁଁ ଦେଖିଛି ଯେତେବେଳେ ଓପେନ୍ କରିକି ଦେଖେ, ସେ ଲେଖୁଥିଲେ, ସମ୍ବୋଧନ କରୁଥିଲେ ମାଇ ଡିଅର୍ ପାପା ବୋଲି। ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ସମସ୍ୟା ହେଉ ବା ରାଜନୈତିକ ସମସ୍ୟା ହେଉ, ମୁଁ ଜାଣିଛି ସେ ସବୁବେଳେ ବିଜୁବାବୁଙ୍କ ସାଙ୍ଗରେ ସେ ସେୟାର କରୁଥିଲେ ଏବଂ କ'ଣ ସମାଧାନ ରାସ୍ତା ସେ କଥା ସେ ପଚାରୁଥିଲେ।
ବିଜୁବାବୁଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିବା କାରଣରୁ ଶୁଣାଯାଏ କି ବିଜୁବାବୁ ତାଙ୍କୁ ସାହାଯ୍ୟ ବି କରିଥିଲେ ଏବଂ ସେ ସାହାଯ୍ୟକୁ ନେଇକରି ସେ ଋଣକୁ ଶୁଝିବା ପାଇଁ ସେ ସବୁବେଳେ ଆଗକୁ ଆଗକୁ ହେଇକରି ଓଡ଼ିଶାକୁ ସାହାଯ୍ୟ କରୁଥିଲେ।
ପଲିଟିକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପି ସାଙ୍ଗାମାଙ୍କୁ ରାଷ୍ଟ୍ରପତି ଭାବରେ ସମର୍ଥନ ଜଣାଇଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ସିଏ ଥିଲେ କି ନବୀନ ବାବୁଙ୍କର ଷ୍ଟାଣ୍ଡକୁ ଏଣ୍ଡୋର୍ସ କରିଥିଲେ ଏବଂ ସ୍ପଷ୍ଟ ଭାବରେ ସେ କହିଥିଲେ କି ମୁଁ ସମର୍ଥନ କରୁଛି ବିଜୁବାବୁଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ। ତ ଏଭଳି ନିଶ୍ଚିତ ଭାବରେ ଆମ ସାଙ୍ଗେ ତାଙ୍କ ସମ୍ପର୍କ ନିବିଡ଼ ଥିଲା।
ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ବିଧାନସଭାରେ ଜୟଲଳିତାଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ବିଧାନସଭା ଆରମ୍ଭ ହେବା କ୍ଷଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟଲଳିତାଙ୍କ ପରଲୋକରେ ଏକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଏହାକୁ ବିରୋଧୀ ଦଳମାନେ ମଧ୍ୟ ସମର୍ଥନ ଜଣାଇଥିଲେ।
She was a leader of the masses and had made immense affectionately referred to as during the times of natural calamity.
ପରେ ଜୟଲଳିତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଗୃହରେ ଏକ minute ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବାଚସ୍ପତି ଆଜି ପାଇଁ ଗୃହର ସମସ୍ତ କାର୍ଯ୍ୟକୁ ସ୍ଥଗିତ ରଖିବା ସହିତ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
Was the Chief Minister of Tamil Nadu.
During the times of natural calamity, she had been very helpful to us. She was very supportive of us in the protection and safety of migrant laborers working in Tamil Nadu. She was kind enough to allot land in a prime locality of Chennai for the construction of Odisha Bhavan.
Her death is a great loss to the people of Tamil Nadu and the nation as a whole. She was a fighter, and because of her great determination, she could overcome many odds.
This shows the mettle of the lady with the enigmatic cape, even more enigmatic smile. May her soul rest in peace. May God help the people of Tamil Nadu and the AIADMK to have a smooth transition between these troubled days.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମହିଳାଙ୍କୁ କଳା ଓଢ଼ଣୀ ଖୋଲାଯିବା ଘଟଣା ପ୍ରତିବାଦରେ ବିଜେପିର ବିକ୍ଷୋଭ। ଦଳ ପକ୍ଷରୁ ଆଜି ସବୁ ବ୍ଲକ ଏବଂ ପୌରାଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇ ରାଲିରେ ବାହାରିଥିଲେ। ମହିଳାଙ୍କୁ ଅସମ୍ମାନ, ଓଡ଼ିଆ ଜାତିକୁ ଅସମ୍ମାନ ବୋଲି ଦଳ ଅଭିଯୋଗ ଆଣିଛି। ସେପଟେ ଓଢ଼ଣୀ ଖୋଲା ପ୍ରସଙ୍ଗକୁ ନେଇ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। କଳା ଶାଢ଼ୀ ପିନ୍ଧି ମହିଳା କଂଗ୍ରେସ କର୍ମୀମାନେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହିଳା କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା।
ମାକୁ ସମ୍ମାନର କଥା କହିକି ମାକୁ ଆଜି ବାରମ୍ବାର ସେମାନେ ଅସମ୍ମାନିତ କରିଛନ୍ତି। ଆମେ ପ୍ରତ୍ୟେକ ଥର କହିଛୁ ଯେ ମା ଭଉଣୀମାନେ ଆଜି ଜାଗି ଉଠିଲେଣି। ସେମାନେ ଯୋଉ କହୁଛନ୍ତି ଆମେ ଲୋକପ୍ରିୟ ସରକାର, ଲୋକପ୍ରିୟ ନୁହଁ, ଲୋକମାନେ ଏବେ ଅପ୍ରିୟ ସରକାର ଉପରେ ଲୋକମାନଙ୍କ ପାଖରେ ଏଇ କଥା ପହଞ୍ଚିଲାଣି।
ଛାତ୍ରୀମାନଙ୍କ ଠାରୁ, ମହିଳାମାନଙ୍କ ଠାରୁ, ମାଆମାନଙ୍କ ଠାରୁ ଚୁନି, ଓଢ଼ଣୀ, ସାଲ, ଚଦରକୁ କାଢ଼ି ନିଆଗଲା, ସେଟା ଅତି ଲଜ୍ଜାଜନକ କଥା। ମହିଳାମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ ଏ ସରକାର ଆଜି ଉଲ୍ଲଂଘନ କରିଛି।
ସୁନ୍ଦରଗଡ଼ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନଥିଲା। ଯେଉଁ ମୁହୂର୍ତ୍ତରେ ଖବର ଆସି ପହଞ୍ଚିଛି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି, ଇନକ୍ୱାରି ପାଇଁ ଅର୍ଡ଼ର ଦେଇଛନ୍ତି ଏବଂ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଏକଥା କରିଛନ୍ତି, ଏକଥା କହିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାପରେ ବିକ୍ଷୋଭ କରିବା ଏକମାତ୍ର ରାଜନୈତିକ ଭାବରେ ଏକଥା କରାଯାଉଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏକଥା କରାଯାଉଛି।
ବିମୁଦ୍ରାକରଣର ମାଡ଼ ପଡ଼ିଛି କପା ଚାଷୀଙ୍କ ଉପରେ। ଆବଶ୍ୟକ ମଣ୍ଡିର ବ୍ୟବସ୍ଥା ନ ହେବା ଏବଂ ନୂଆ ନୋଟ୍ର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର କପା ଚାଷୀ। କପା ବିକିଲେ ବ୍ୟବସାୟୀ ଦେଉଛନ୍ତି ପୁରୁଣା ନୋଟ୍। ଏହି ଅଚଳ ନୋଟ୍କୁ କିଭଳି ବଦଳାଇବେ ସେ ନେଇ ଚିନ୍ତାରେ ଚାଷୀକୂଳ।
ପୁରୁଣା 1000 ଓ 500 ଟଙ୍କିଆ ନୋଟ୍ ଗଣୁଛନ୍ତି ନୂଆପଡ଼ା ଜିଲ୍ଲା ସିଲେଟପାଣି ଗାଁର କପା ଚାଷୀ ସୁରେଶ ବେହେରା। 2 କ୍ୱିଣ୍ଟାଲ କପା ବିକିବାରୁ ବ୍ୟବସାୟୀ ଜଣକ ତାଙ୍କୁ 9000 ଟଙ୍କାର ପୁରୁଣା ନୋଟ୍ ଧରାଇ ଦେଇଥିଲେ। ହେଲେ ଦୋକାନ ବଜାରରେ ଏବେ ପୁରୁଣା ନୋଟ୍ ଚଳୁନଥିବାରୁ କିଭଳି ଏ ଟଙ୍କା ବଦଳ କରିବେ ସେ ନେଇ ଚିନ୍ତାରେ ସୁରେଶ। କେବଳ ସୁରେଶ ନୁହନ୍ତି, ନୂଆପଡ଼ା କଳାହାଣ୍ଡି ଜିଲ୍ଲାର ଅନେକ କପା ଚାଷୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ବେପାରୀକେ ନୂଆ ଟଙ୍କା ଦିଅ ବୋଲିକି କହିଲେ ଯେ ନେଇ ବୋଲିକି କହିଲେ, ଜୁହ୍ନା ଟଙ୍କା ହିଁ ଦେଲେ। ଇହାଦେ ମୁଇଁ ସେ ବ୍ୟାଙ୍କକେ ଗଲେ ବି ନେଇ ମିଲବାର୍, ଧାଡ଼ି ଲମ୍ବା, ହଇରାଣ ହଉଛେ, ଏ ଧାଡ଼ି ଥି ଲାଗବାର୍ ପଡୁଛେ। କେନ୍ ପେଟ୍ରୋଲ ଦୁକାନକେ ଗଲେ ଚେଞ୍ଜ କରବାର୍ ଲାଗି ସେଟା ବି ମନା କରଛନ୍। କୌଣସି ଦୁକାନକେ ଗଲେ ବି ତାମାନେ 500 ଟଙ୍କା 1000 ଟଙ୍କା ଧରିକରି ଗଲେ ମନା କରଛନ୍। ଇହାଦେ ମୁଇଁ ବହୁତ ହଇରାଣରେ ପଡୁଛେଁ ତାମାନେ।
ଦଲାରୀକେ ଦେଇକରି ତ ସବୁ ସେ ଦଲାରୀ ଠାନୁ ସେ ପୁରୁଣା ପଇସା ମାନେ ଯେନ୍ଟା ଦେଇଥିଲେ, ତ ସେ ପଇସାଟା ଆଜିକେ ଅଚଳ ହେଇଯାଇଛି। ଏଇଟା ଆମେ ଯେତ୍କି ଧାର ଉଧାର କରିଥିଲୁ, ସେ ଧାର ଉଧାର ବି ସୁଝି ପାରବାର୍ ଲାଗି ମହା ମୁସ୍କିଲ ଲାଗିଯାଉଛି। ବଜାର ପାଟ ବି ନାଇଁ କରିହେବା।
ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଏଥର କପାର ଭଲ ଅମଳ ହୋଇଥିବା ବେଳେ ଆବଶ୍ୟକ ମଣ୍ଡିର ଅଭାବ ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆଉ ଏହାର ସୁଯୋଗ ନେଇ ବ୍ୟବସାୟୀମାନେ ଚାଷୀଙ୍କୁ ପୁରୁଣା ନୋଟ ଦେଇ କପା କିଣୁଛନ୍ତି। ସେପଟେ ମଣ୍ଡି ଖୋଲିବା ନେଇ ବ୍ୟବସ୍ଥା ହେବ ବୋଲି ସରକାରୀ ସ୍ତରରେ କୁହାଯାଇଛି।
ପ୍ରୋଟେକ୍ଟେଡ୍ ମାର୍କେଟ ହେଲେ ଯାଇକି CCI market ମଣ୍ଡି ଖୋଲିବ। ତେବେ ରାଜ୍ୟ ସ୍ତରରେ ସେଟା ନିଷ୍ପତ୍ତି ନିଆଯିବ। ଆମର ଜିଲ୍ଲା ସ୍ତରରେ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଯାଇଛି, କପା ମିଟିଂ। ଆଉ ସେଥିରେ କେମିତି କପା ବିକ୍ରି ବଟାର ନିଷ୍ପତ୍ତି କରି ଆମେ ଜଣେଇଛୁ, ପ୍ରସ୍ତାବ ରଖିଛୁ, ତରବୋଡ଼ ପାଖରେ ଗୋଟେ ଆମର ମଣ୍ଡି ସେମିତି ଖୋଲାଯାଉ। ତେଣୁ ସେଟା ବିଚାରାଧୀନ ଅଛି ହୁଏତ ସରକାରଙ୍କର।
ଭବାନୀପାଟଣାରୁ ଅଜିତ ସିଂଙ୍କ ସହିତ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, OTV।
ନୋଟବନ୍ଦୀ ପରେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ବ୍ୟାଙ୍କ ନଥିବା ପଞ୍ଚାୟତରେ କେମିତି ଆର୍ଥିକ କାରବାର ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ରାଜ୍ୟର 107ଟି ବ୍ଲକର ପ୍ରାୟ 1000 ପଞ୍ଚାୟତରେ ବ୍ୟାଙ୍କ ପ୍ରତିନିଧି ନିଯୁକ୍ତ ହେବେ। 2 ଦିନ ଭିତରେ ପ୍ରତିନିଧି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ଜୀବିକା ମିଶନ ଜରିଆରେ ପ୍ରତିନିଧିଙ୍କୁ ନିଯୁକ୍ତି ଦିଆଯିବ। ବୈଠକରେ ସରକାରୀ ସ୍ତରରେ ଡିଜିଟାଲ ପେମେଣ୍ଟ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ।
ଲାଇଭଲିହୁଡ ମିଶନ ଜରିଆରେ ସେମାନେ ଗୋଟେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ହେବେ। ତ ମେନ୍ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ତାଙ୍କ ଜରିଆରେ ବିଭିନ୍ନ ଯେଉଁ ଆମର ତାଙ୍କର ବ୍ୟାଙ୍କ ମିତ୍ରା ରହୁଛି ଆଉ ସେଲ୍ଫ ହେଲ୍ପ ଗ୍ରୁପ ରହୁଛି, ତାଙ୍କ ଜରିଆରେ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ କାମ କରିହେବ। ବ୍ୟାଙ୍କ ମାନେ ତାଙ୍କୁ ସେଇ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ନିଯୁକ୍ତ କରିବେ। ପ୍ରଥମ 107 ବ୍ଲକରେ 1000 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ନିଯୁକ୍ତ କରିବେ।
ଯିବା ପରବର୍ତ୍ତୀ ଖବରକୁ। ପରିବାର ଲୋକଙ୍କୁ ନ ଜଣାଇ ପୋଲିସ ଶବ ବ୍ୟବଚ୍ଛେଦ କରିବାରୁ ଅଡୁଆ। 3 ଦିନ ଧରି ଗାଁରେ ପଡ଼ି ରହିଛି ଜଣେ ଯୁବକଙ୍କର ମୃତଦେହ। ଘଟଣା ପଛରେ ପୋଲିସର ଅନ୍ୟ କିଛି ଉଦ୍ଦେଶ୍ୟ ଥିବା ଅଭିଯୋଗ କରି ପରିବାର ଲୋକ ଶବ ଉଠାଉନାହାନ୍ତି। ଏପଟେ ସତ୍କାର ନ ହେବାରୁ ପରମ୍ପରା ମୁତାବକ 3 ଦିନ ହେଲାଣି ଗାଁରେ ଚୁଲି ଜଳୁନି। ବଲାଙ୍ଗୀର ଜିଲ୍ଲା ଉଚବାହାଲ ଗାଁରୁ ଦେଖିବା ଏ ରିପୋର୍ଟ।
ଦିନେ କି 2 ଦିନ ନୁହେଁ, 3 ଦିନ ଧରି ଏହି ଗାଡ଼ି ଭିତରେ ଏମିତି ପଡ଼ି ରହିଛି ପ୍ରେମରାଜ ଘିବେଲାଙ୍କ ମୃତଦେହ। ହେଲେ ପରିବାର ଲୋକେ ପୁଅ ଶବ ନେବାକୁ ନାରାଜ। ବଲାଙ୍ଗୀର ଜିଲ୍ଲା ଉଚବାହାଲ ଗାଁର ପ୍ରେମରାଜ ଟ୍ରାକ୍ଟରରେ କାମ କରୁଥିଲେ। ଦୁର୍ଘଟଣାରେ ଗୁରୁତର ହେବାରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ନିଆଗଲା। ହେଲେ ସେଠାରେ ଜୀବନ ଯିବା ପରେ ପୋଲିସ ଶବ ପଠାଇଦେଲା ଗାଁକୁ। ପରିବାର ଲୋକଙ୍କ ଅଭିଯୋଗ, ସେମାନଙ୍କୁ ନ ଜଣାଇ ପୋଲିସ ପୁଅର ପୋଷ୍ଟମର୍ଟମ କରିଛି। ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରି ଶବ ନେଉନାହାନ୍ତି ପରିବାର।
ମୋର୍ ପୁଅ କି କାର୍ ପୁଅ ବୋଲି ଆମେ ନି ଜାନବାର୍ ଯେ ନି ନେଇଯିବା। ମୋର୍ ପିଲାକେ ଡାକ୍ତରଖାନା ନେଲେ ବି ନି କହିଲେ, ପୋଷ୍ଟମର୍ଟମ କଲେ ବି ନି କହିଲେ।
ବିବାଦ ନ ତୁଟିବାରୁ 3 ଦିନ ହେଲାଣି ଗାଁରେ ଅଭାବନୀୟ ସ୍ଥିତି। ଶବ ପଡ଼ି ରହିଥିବାରୁ ଗାଁଟା ଯାକ ଲୋକଙ୍କ ଘରେ ରୋଷେଇବାସ, ଖିଆପିଆ ବନ୍ଦ। ଯେମିତି ଠପ୍ ହୋଇଯାଇଛି ଜୀବନଯାତ୍ରା। ପୋଲିସ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତିହୀନ କହିବା ସହ ସେମାନଙ୍କୁ ବୁଝାସୁଝା ଚଳାଇଛି। ହେଲେ ଶବ ଉଠୁନି।
ରନ୍ଧାନି ବଢ଼ାନି ହେନ୍ତା ରହିଯାଉଛନ 4 ଦିନ ହେଲାନ। ସେ ଘରେ ତ ପାସ୍କେ ନି ଆସବାର୍, କେନ୍ତା କାର ମୁର୍ଦାର କାଣା ବୋଲି କିଛି ନି କହେବା, କେନ୍ତା କେନ୍ତା କରିହେବା ଯେ।
ତାଙ୍କୁ ବୁଝାସୁଝା ଚାଲୁଛି କି ଏଇଟା ତାଙ୍କ ଡେଡ୍ ବଡି ଅଛି, ତାଙ୍କ ପୁଅର ଡେଡ୍ ବଡି ଅଛି, और ସେଥିପାଇଁ ଏଇଟା ସେ ନିଜେ କଷ୍ଟମରେ କରିବ ଯୋଉ ତାଙ୍କୁ କରିବା ଅଛି।
ତୁଟୁନି ବିବାଦ, ଉଠୁନି ଶବ। 3 ଦିନ ଧରି ଅଖିଆ ଅପିଆ ଗାଁ ଲୋକେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।
Balasore Nilgiri ଅଞ୍ଚଳରେ ଏବେ ହାତୀ ଆତଙ୍କ।
କେତେବେଳେ ହାତୀ ଜନବସତି ଭିତରକୁ ପଶି ଆସୁଛି ତ କେତେବେଳେ ଲୋକେ ହାତୀପଲକୁ ଘୋଡ଼ାଉ ଦେଇଛନ୍ତି ଜଙ୍ଗଲ ଭିତରକୁ। ଗତ କିଛି ଦିନ ହେଲା ନୀଳଗିରି ଅଞ୍ଚଳରେ ଚାଲିଛି ହାତୀ ମଣିଷ ଭିତରେ ଏଭଳି ଛକାପଞ୍ଜା। ବାସ୍ତବ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ପ୍ରଭାବିତ ଅଞ୍ଚଳରେ ବିତାଇଥିଲେ ଗୋଟିଏ ରାତି। ନୀଳଗିରିରୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଜଙ୍ଗଲ ଭିତରେ ଡେରା ପକାଇଛନ୍ତି ହାତୀପଲ, ଆଉ ଗାଁ ମୁଣ୍ଡରେ ଠେଙ୍ଗାବାଡ଼ି ଧରି ଜଗି ବସିଛନ୍ତି ଆତଙ୍କିତ ଲୋକେ। ବେଳ ବୁଡ଼ିବା ସହିତ ଲୋକଙ୍କ ମନରେ ବଢ଼ି ଚାଲିଥିଲା ହାତୀ ଭୟ। ଏଣେ ହୁଇସିଲ ବଜାଇ ଲୋକଙ୍କୁ ସତର୍କ କରୁଥିଲେ ବନ ବିଭାଗ କର୍ମଚାରୀ। ରାତି ପ୍ରାୟ 9ଟା। ଗାଁ ମୁଣ୍ଡରେ ଠାଏ ଠାଏ ଜଳୁଥିଲା ନିଆଁ। ହାତୀମାନେ କାଳେ ଗାଁ ଭିତରକୁ ପଶି ଆସିବେ, ସେଥିପାଇଁ ନିଆଁ ଜାଳି ଜଗି ବସିଥିଲେ ଲୋକେ। ଏମିତି ପାଳି କରି ଚାଲିଛି ଡ୍ୟୁଟି। ଅଧ ରାତି ଯାଏଁ ଜଗିଥିବା ଲୋକେ ଘରକୁ ଫେରିବା ପରେ ଆଉ କିଛି ଲୋକ ଜଗିବେ ସକାଳ ଯାଏଁ।
ଡର ଲାଗୁଛୁ ଆଉ ଘର ଫର ଭାଙ୍ଗିଦେବ, ୟା କରିବ, ଭୁଷୁଡ଼ି ଦେବ, ସେ ନେଇ ବହୁତ ଡର ଲାଗୁଛି। ସେ ନେଇକି ଆମେ ଏରକମ ନିଆଁ ଜାଳିକି ରାତି ସାରା ବଉଛେ।
ରାତି 1 ହାତୀପଲ ସୋଲାର ଫେନ୍ସିଂ ଭାଙ୍ଗି ଜଙ୍ଗଲରୁ ବାହାରି ଆସିଲେ ଆଉ ଧାନ କ୍ଷେତରେ ରଚିଲେ ତାଣ୍ଡବ। କିଏ ଟାୟାର ଜାଳି ହାତୀଙ୍କୁ ଘଉଡ଼ାଉଥିଲା ତ ଆଉ କିଏ ଜୀବନ ଭୟରେ ଛୁଆପିଲା ଧରି ଆଶ୍ରୟ ନେଇଥିଲେ କଲଭର୍ଟ ତଳେ। ଅଧିକାଂଶ କଚ୍ଚା ଘରେ ପଡ଼ିଥିଲା ତାଟି କବାଟ। କିଛି ଲୋକେ ଗାଁ ଭିତରେ ଥିବା ପଞ୍ଚାୟତ ଘରେ ବି ଆଶ୍ରୟ ନେଇଥିଲେ। ନୀଳଗିରି ଅଞ୍ଚଳର ଜଡ଼ିବାଲି, ହାତୀମୁଣ୍ଡା, ବୁଦୁସାହି, ଗୋପାଳପୁର, ସାତଖାଲିଆ, ଭଉଁରିଆବାଡ଼ ଆଦି 14 ଖଣ୍ଡ ଗାଁରେ ଏବେ ଏହି ଏକା ସ୍ଥିତି।
ହାତୀ ଆତଙ୍କ ଯୋଗୁଁ ଖେଳିଯାଇଛି କୋକୁଆ ଭୟ। ଆଉ ଜଡ଼ିବାଲି ଗାଁରେ ବିଭିନ୍ନ ଘରେ ଏମିତି ପଡ଼ିଛି ତାଟି କବାଟ। କେମିତି ଅଛି ହାତୀ ପ୍ରଭାବିତ ଲୋକମାନଙ୍କର ସ୍ଥିତି ବୁଝିବା ପାଇଁ ଆମେ ପହଞ୍ଚିଥିଲୁ ଏଇ ଜଡ଼ିବାଲି ଗାଁରେ।
ଆମେ କ'ଣ କରିବା, ଯଦି ଗାଁକୁ ପଳେଇ ଆସିବେ ନିଶ୍ଚୟ ଆମେ ଅନ୍ୟ ଜାଗାକୁ ଏଇ ପୁଲ ଭିତରେ ରହିଛି। ଆଉ
ହାତୀ ଯୋଗୁଁ ଲାଇନ କଟା ହେଇଛି, ତାପରେ ଲଣ୍ଠନ ଜାଳିକି ଆମେ ବସୁଛୁ, ଛୁଆ ପିଲା ଗାଁ ଭିତରକୁ ପଠେଇ ଦିଆହଉଛୁ, ରାତି ସାରା ଚାହିଁକି ରହୁଛେ, ଆଲୋ ଜାଳିକି ରହୁଛେ।
ଭାଇମାନଙ୍କୁ ସତର୍କ ଦିଆଯାଉଛି ଯେ ହାତୀ ପାଖକୁ ଯାଆନ୍ତୁ ନାହିଁ। ଏଣେ ବନ ବିଭାଗ ଓ ପୋଲିସ ଫୋର୍ସ ଚଳାଇଛନ୍ତି ନାଇଟ୍ ପାଟ୍ରୋଲିଂ। ବାଣ ଫୁଟାଇ ବାଜା ବଜାଇ ହାତୀଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଉଛନ୍ତି। ସକାଳ ହେଲା ବେଳକୁ ଜଡ଼ିବାଲି ଗାଁ ମୁଣ୍ଡରେ ହାତୀପଲ ଦେଖି ଲୋକେ ହତବାକ। କେମିତି ହାତୀପଲକୁ ଜଙ୍ଗଲକୁ ଘୋଡ଼ାଇ ଦିଆଯିବ ସେ ନେଇ ଚିନ୍ତିତ ଗାଁ ଲୋକେ ଓ ବନ କର୍ମଚାରୀ। ଭୟଭୀତ ଲୋକେ ହାତୀଙ୍କ ବାଟ ନ ଓଗାଳି ସେମାନଙ୍କୁ ନିଜ ରାସ୍ତାରେ ଯିବାକୁ ଦିଆଯାଉ ବୋଲି ଦାବି କରୁଛନ୍ତି।
ନାଇଁ, ହାତୀ ଡର ତ ଶୋଇପାରୁନି, କା ହଉଛୁ ଗର୍ଜନ ଛାଡୁଛୁ। ଆଉ ଛୁଆ ପୁଆ କିନିକି ଆମେ ଆଉ କେର ଆଉ ଶୋଇବା ଏଠି? ଆଉ ଛୁଆମାନେ ତ ତାଙ୍କର ସେଠି ଜଗିଲେ, ଆମେ ତ ହଁ ବଣର ଜଙ୍ଗଲ ଜଗିଛନ୍ତି।
ଘର ଭିତରେ ଆଟଲିଷ୍ଟ ଏଇ ସମୟରେ, ଯେଉଁ ସମୟରେ ହାତୀ ଗାଁ ପାଖରେ ଅଛନ୍ତି, ହାଣ୍ଡିଆ ତାକୁ ବାହାର କରିକି ଗାଁ ବାହାରେ ରଖିଦିଅନ୍ତୁ, ଘର ଭିତରେ ରଖନ୍ତୁ ନାହିଁ, ଯାହାଫଳରେ ସେ ହାତ ଘରକୁ ପଶିବ ନାହିଁ କି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, ଅସୁବିଧା ହେବ ନାହିଁ, କୌଣସି ପ୍ରକାର ଆତଙ୍କିତ ହେବାର ନାହିଁ। ପୁରା ପ୍ରଶାସନ ଗାଁ ପାଖରେ ଠିଆ ହେଇଛି।
ଗାଁ ଲୋକଙ୍କ ପାଇଁ ସରିଯାଇଛି ବିପଦର ଗୋଟିଏ ରାତି, ଆଉ ପୁଣି ଚାଲିବ ପ୍ରସ୍ତୁତି ଆସନ୍ତାକାଲିର ରାତି ପାଇଁ। ଜଡ଼ିବାଲି ଗାଁ ମୁଣ୍ଡରୁ କ୍ୟାମେରା ପର୍ସନ ଅବିନାଶ ଠାକୁର, ସତ୍ୟାନନ୍ଦ ପାତ୍ରଙ୍କ ସହିତ ରାଜକିଶୋର ବେହେରା, ଓଟି।
ତେବେ ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତାମିଲନାଡୁ ରାଜନୀତିରେ ଜୟା ଯୁଗ ଶେଷ। ଚେନ୍ନାଇ ମରିନା ବିଚ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ କୃତ୍ୟ। ଶୋକରେ ବୁଡ଼ିଛି ସାରା ରାଜ୍ୟ। ଅମ୍ମାଙ୍କ ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେଲେ ଲକ୍ଷ ଲକ୍ଷ ଶୋକାକୁଳ ଜନତା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ନବୀନଙ୍କ ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ତାମିଲ ସିନେ କୁଇନ୍ରୁ ସଂଗ୍ରାମୀ ନେତ୍ରୀ, ସଂଘର୍ଷର ଅନ୍ୟ ନାମ ଥିଲେ ଜୟା। ବିଜୁ ଲେଗେସି ସହିତ ଥିଲା ନିବିଡ଼ ସମ୍ପର୍କ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ ଓଢ଼ଣୀ ଖୋଲାଯିବା ଘଟଣା, ସାରା ରାଜ୍ୟରେ ବିଜେପିର ବିକ୍ଷୋଭ। ରାଜଧାନୀରେ କଳା ଶାଢ଼ୀ ପିନ୍ଧି ପ୍ରତିବାଦ କଲା ମହିଳା କଂଗ୍ରେସ। କପା ଚାଷୀଙ୍କ ଉପରେ ନୋଟବନ୍ଦୀ ପ୍ରଭାବ। କଳାହାଣ୍ଡି ଏବଂ ନୂଆପଡ଼ାରେ ଅଚଳ ନୋଟ ଦେଇ କପା କିଣୁଛନ୍ତି ବେପାରୀ। ଅଭାବୀ ବିକ୍ରି ଏବଂ ଅଚଳ ନୋଟ ପାଇଁ ଚିନ୍ତାରେ ଚାଷୀ। ବଲାଙ୍ଗୀର ଉଜବାହାଲରେ ଅଭାବନୀୟ ସ୍ଥିତି। ଗାଁ ମୁଣ୍ଡରେ 3 ଦିନ ହେଲା ପଡ଼ିଛି ଯୁବକଙ୍କର ମୃତଦେହ। ନ ଜଣାଇ ବ୍ୟବଚ୍ଛେଦ କରାଯାଇଥିବାରୁ ଶବ ଉଠାଉନାହାନ୍ତି ପରିବାରବର୍ଗ। ଏବଂ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ ଜାରି। ଭୟରେ କେମିତି ରାତି କାଟୁଛନ୍ତି ଲୋକେ, ସାମିଲ ହେଇ ସ୍ଥିତି ପରଖିଲା ଓଟିଭି। ତେବେ ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।